ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଜଣେଇବି, ଆପଣମାନେ ଯଦି ଆନ୍ଧ୍ରା ୟୁନିଭର୍ସିଟିରେ ଜଏନ୍ ହେଇଛନ୍ତି, ଯେକୌଣସି ପ୍ରୋଗ୍ରାମରେ ବିଏଡ଼୍ କିମ୍ବା ଯେକୌଣସି ପ୍ରୋଗ୍ରାମ ଆପଣମାନେ ଜଏନ୍ ହେଇଛନ୍ତି, ଆପଣମାନେ ଜାଣୁଥିବେ କି କେମିତି ଆପଣମାନଙ୍କୁ ଟେନସନ୍ ବହୁତ ରହୁଥିବ, ଆନ୍ଧ୍ରା ୟୁନିଭର୍ସିଟି ଭଲ ନା ଖରାପ, ଏହି ବିଷୟ ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ଯେଉଁ ଭାଇ ଓ ଭଉଣୀମାନେ ଆନ୍ଧ୍ରା ୟୁନିଭର୍ସିଟିରେ ଫାର୍ଷ୍ଟ ସେମ୍ କିମ୍ବା ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଜଣେଇବି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନଙ୍କ ପାଇଁ ମୁଁ ଷ୍ଟଡି ରିଲେଟେଡ୍, ଜବ୍ ରିଲେଟେଡ୍, ଯେକୌଣସି ଆନ୍ଧ୍ରା ୟୁନିଭର୍ସିଟି ଏବଂ ଇଗ୍ନୋ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଜଣାଉଥିବି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆପଣମାନଙ୍କ କ୍ୱେଶ୍ଚନ୍ ରହୁଛି ଏଠି, ଆନ୍ଧ୍ରା ୟୁନିଭର୍ସିଟିରେ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯାଏ, ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯାଏ, ଆପଣମାନଙ୍କୁ ମୁଁ ଜଣେଇବି। ମୁଁ ମଧ୍ୟ ଗୋଟେ ଆନ୍ଧ୍ରା ୟୁନିଭର୍ସିଟିରେ ମୁଁ ବି ବିଏଡ଼୍ କରିଛି। ଆପଣମାନଙ୍କୁ ମୁଁ ଟୋଟାଲ୍ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯଦି ନୂଆରେ ଜଏନ୍ ହେଇଛ, ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ଆପଣମାନେ, ନ୍ୟୁ ଷ୍ଟୁଡେଣ୍ଟ, ଆପଣମାନେ କିଛି ୱାରିଡ୍ ହେବାକୁ ଦରକାର ନାହିଁ। ଆପଣମାନେ କେମିତି ଲେଖିବେ ଏକ୍ଜାମ୍ରେ, ଆପଣମାନେ କେମିତି କୋଶ୍ଚିନ୍ ଗୁଡ଼ାକ ଆଟେଣ୍ଡ କରିବେ ଏହି ଏକ୍ଜାମ୍ରେ। ସୋ ଆପଣମାନେ ଦେଖୁଥିବେ, ଟୋଟାଲ୍ 10ଟି କୋଶ୍ଚିନ୍ ରହିଥାଏ। ଆପଣମାନେ ଏଇ 10ଟି କୋଶ୍ଚିନ୍କୁ ପାଞ୍ଚଟି କୋଶ୍ଚିନ୍ କିମ୍ବା ଯେକୌଣସି କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍ ପ୍ରପର ଆଟେଣ୍ଡ କଲା ପରେ ଆପଣମାନେ ଏବଂ ଅନ୍ୟ ଯେକୌଣସି ପାଞ୍ଚଟି କୋଶ୍ଚିନ୍ ଆପଣଙ୍କୁ ବୁଝୁନାହିଁ, ଯେକୌଣସି ହେଲେ ମଧ୍ୟ ଆପଣମାନେ ପେପରଟାକୁ ଫୁଲ୍ କରିଦେବେ। ପେପରଟା ପୁରା ଲେଖିବେ, କୌଣସି କୋଶ୍ଚିନ୍କୁ ଛାଡ଼ିବେ ନାହିଁ। ଟୋଟାଲ୍ 30 ଅଛି, 30, ଆଟଲିଷ୍ଟ 28 ଯେକୌଣସି ପେପରକୁ ଆପଣ ପୂରଣ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଏଇ ଏକ୍ଜାମକୁ ଆରାମସେ ପାସ୍ କରିବେ। 10 ଇଣ୍ଟୁ 5 ଆପଣମାନେ ଦେଖୁଥିବେ, ଯେକୌଣସି ଏକ୍ଜାମ୍ ହେଲା ମଧ୍ୟ ଆପଣମାନେ ଯାଇକି ଇଜିଲି ପାସ୍ କରିନେବେ। ମୋର ଏକ୍ସପିରିଏନ୍ସରେ ମୁଁ ଆପଣମାନଙ୍କୁ ଜଣାଉଛି, କିଛି ୱାରିଡ୍ ହେବାକୁ କିଛି ଦରକାର ନାହିଁ। ଆପଣମାନେ କିଛି ଟେନସନ୍ ହେବା ପାଇଁ, କିଛି ୱାରିଡ୍ ହେବା ପାଇଁ କିଛି ଆବଶ୍ୟକ ହିଁ ନାହିଁ। ଆପଣମାନେ ଇଜିଲି ଆପଣମାନେ ପାସ୍ କରିପାରିବେ ଏବଂ ହ୍ୟାଣ୍ଡ ରାଇଟିଂ ଟିକେ ଭଲ ଲେଖିବେ ଏବଂ ଯାହା ବି କୋଶ୍ଚିନ୍ ଅଛି ତାହାକୁ ଆପଣମାନେ ପୁରା ଲେଖିଦେବେ, ଫୁଲ୍ ପେପରଟାକୁ ଫୁଲ୍ କରିଦେବେ। ହେଲା, ଆପଣମାନେ ଯଦି ପେପରଟା ଫୁଲ୍ କରିଦେବେ, ତାହେଲେ ଆପଣମାନେ ବିନା ଟେନସନ୍ରେ ପାସ୍ ହେଇଯିବେ। ଆପଣମାନେ କିଛିଟା ପଢ଼ିଥିବେ ଏବଂ କିଛି ନ ପଢ଼ିଥିଲେ ମଧ୍ୟ ପେପରଟାକୁ ଫୁଲ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣମାନେ ନିଶ୍ଚୟ ପାସ୍ ହେବେ। ମୋ ଏକ୍ସପିରିଏନ୍ସ, ମୁଁ ତ ପଢ଼ିକି ଯାଇଥିଲି ସବୁ କିଛି। ମୁଁ ଆଡ଼ଭାନ୍ସରେ କୋଶ୍ଚିନ୍ ନ ଦେବା ପୂର୍ବରୁ କୌଣସି କୋଶ୍ଚିନ୍ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଅଲମୋଷ୍ଟ ପ୍ରିପାରେସନ୍ କରିକି ଯାଇଥିଲି ଏବଂ ଯେଉଁଟା ବୁଝୁନଥିଲା ସେଇଟା ମୁଁ ଆପେ ଆପେ ମୁଁ ଆନ୍ଧ୍ରା ୟୁନିଭର୍ସିଟିରେ ଏକ୍ଜାମ୍ ଦେଇକି ପୁଣି ପାସ୍ ହେଇଯାଇଛି ଏବଂ ଭଲ ମାର୍କ ବି ଆସିଥାଏ। ଆନ୍ଧ୍ରା ୟୁନିଭର୍ସିଟି ଏମିତି ଭେରି ରେୟାର କେସ୍ରେ ପିଲାମାନଙ୍କୁ ଫେଲ୍ କରାଏ, ବିଏଡ଼୍ ପିଲାମାନଙ୍କୁ। ଯେଉଁ ପିଲା କିଛି ଲେଖିନଥାଏ, ପେପରଟାକୁ ମ୍ୟାକ୍ସିମମ୍ ଫୁଲ୍ କରିନଥାଏ, ସେ ପିଲାମାନେ ହିଁ ଏକ୍ଜାମ୍ରେ ଫେଲ୍ ହୁଅନ୍ତି, ନଚେତ୍ କୌଣସି ପିଲାକୁ ଫେଲ୍ କରନ୍ତି ନାହିଁ। ଏବଂ ଆନ୍ଧ୍ରା ୟୁନିଭର୍ସିଟି ଗୋଟେ ଭଲ, ଯାହାକି ଆପଣମାନେ ବିଏଡ଼୍ ପାଇଁ ଇଜିଲି କ୍ୱାଲିଫାଇ କରିନେବେ ଏବଂ ଅଫକୋର୍ସ କଷ୍ଟଲି ବହୁତ ରହେ। କୋର୍ସରେ ଆପଣମାନେ ଜଏନ୍ କରୁଛନ୍ତି, ସେ କୌଣସି ସେଇ କୋର୍ସ ପାଇଁ ଆପଣମାନେ ଆରାମସେ ପାସ୍ କରିପାରିବେ ଏବଂ କିଛି ଭୟଭୀତ ହେବାର କିଛି ଆବଶ୍ୟକ ହିଁ ନାହିଁ। ଆପଣମାନେ ବିନା ଟେନସନ୍ରେ ଆପଣମାନେ ଯାଇକି ଏଇ ଏକ୍ଜାମ୍ଟିକୁ ଲେଖିପାରିବେ ଏବଂ ବିନା କିଛି ଟେନସନ୍ରେ ଯାହା ବି ଆପଣମାନଙ୍କୁ ବୁଝୁଛି ଲେଖିକି ଆପଣମାନେ ପେପରଟାକୁ ଫୁଲ୍ କରିକି ଆସିପାରିବେ। କିଛି ଟେନସନ୍ ହେବାର ଦରକାର ନାହିଁ, 100% ଆପଣମାନେ ପାସ୍ ହେଇଯିବେ। ଆନ୍ଧ୍ରା ୟୁନିଭର୍ସିଟି ହେଉଛି ଗୋଟେ ୟୁନିଭର୍ସିଟି ଯାହା ଆପଣମାନଙ୍କୁ ପ୍ରୋଭାଇଡ଼ କରେ। ଏଠି କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣମାନଙ୍କୁ ଟିକେ ନଲେଜ ରହିବାକୁ ପଡ଼ିବ, ଷ୍ଟଡି ରିଲେଟେଡ଼, ଟପିକ୍ ରିଲେଟେଡ଼ ଆପଣମାନଙ୍କୁ ଏହି ନଲେଜଟା ରହିବାକୁ ପଡ଼ିବ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଏହି ଏକ୍ଜାମଟିକୁ ପାସ୍ କରିବେ। କିଛି ଟେନସନ୍ ହେବାର ୱାରିଡ୍ ହିଁ ନାହିଁ। ଆପଣମାନଙ୍କ ସ୍କ୍ୱାଇଟ୍ କିଛି ଲେଖିବାର ଶୈଳୀ ଜାଣିଛନ୍ତି, ପେପର କେମିତି ଫୁଲ୍ କରିବା ଜାଣୁଛନ୍ତି, କିଛି ଟପିକ୍ ମଧ୍ୟରେ କିଛି କିଛି ମାନେ ସାଇଡ଼୍ ହେଡ଼ିଂ ଦେଇ ଲେଖିବା ଜାଣୁଛନ୍ତି, ସେଇଟା ଆପଣମାନଙ୍କୁ ଜଣାଅଛି ମାନେ ଆପଣମାନେ ନିଶ୍ଚୟ ପାସ୍ ହେଇଯିବେ। କିଛି ଟେନସନ୍ ହେବାର ନାହିଁ। ଆପଣମାନେ ଯଦି ଲେଖିବାକୁ ଚାହୁଁଛନ୍ତି 10 କୋଶ୍ଚିନ୍ କେମିତି ଆଟେଣ୍ଡ ହେବ ଏଗୁଡ଼ାକ, ସର୍ବପ୍ରଥମେ ଆପଣ ଯେଉଁଟା ବୁଝୁଛି, ଯେଉଁ କୋଶ୍ଚିନ୍ ଆପଣଙ୍କ ଆନ୍ସର୍ ଆସୁଛି, ସେଇ କୋଶ୍ଚିନ୍ର ଆନ୍ସର୍ଟା ଫାର୍ଷ୍ଟ ଆପଣମାନେ ଲେଖିନେବେ। ଲେଖିଲା ପରେ ଯେଉଁଟା ବୁଝୁନି ସେଇଟା ଲାଷ୍ଟରେ ଲେଖିବେ ଏବଂ side heading, okay, side heading ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଡ଼ିଂ ଦେଇକି ଆପଣମାନେ ଲେଖିବେ। ହେଡ଼ିଂ ଦେଇକି ଲେଖିଲେ ଆପଣମାନେ ଆରାମସେ ପାସ୍ ହେଇଯିବେ ଏବଂ ମୋର ଏକ୍ସପିରିଏନ୍ସରେ ବହୁତ ପିଲା ପାସ୍ କରିଛନ୍ତି, ଯେଉଁମାନଙ୍କୁ କିଛି ଲେଖିବାର ବି ଜଣା ନାହିଁ ଇଂଲିଶରେ, ସେମାନେ ମଧ୍ୟ ବିଏଡ଼୍ କରିକି ପାସ୍ ହେଇଯାଇଛନ୍ତି। ଆପଣମାନେ କିଛି ଟେନସନ୍ ହେବାର କିଛି ଦରକାର।